Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ସକାଳ 6, 6:30 ହେଇଗଲାଣି। ଏବେ ତ ଏତେ ଥଣ୍ଡା ପଡ଼ୁନି, ତ ଥଣ୍ଡା ପଡ଼ୁଥିଲା, ମର୍ଣ୍ଣିଂ ୱାକ୍ ଯାଉନଥିଲି। ଏବେ ଥଣ୍ଡା ଏତେ ପଡ଼ୁନି, ହାଲକା ହାଲକା ଥଣ୍ଡା ହେଉଛି, ବେଶୀ ଥଣ୍ଡା ହେଉନି, ଥଣ୍ଡା କମିଗଲାଣି। ଆଉ ଯେଉଁ ବର୍ଷା ଫର୍ଷା କୁହୁଡ଼ି ବଗେରା ରହୁଥିଲା ଥଣ୍ଡାରେ, ସେସବୁ କମିଯାଇଛି। ତ ଚାଲନ୍ତୁ ଯିବା ଆଜି ମର୍ଣ୍ଣିଂ ୱାର୍କ। ମୁଁ ଦେଖେଇବି ମର୍ଣ୍ଣିଂ ୱାର୍କ, ଆମ ସିଟିର ସୋସାଇଟି ପୁରା ବୁଲେଇକି ଦେଖେଇବି, ଚାଲନ୍ତୁ। ଲକ୍ଟା କରିକି ଯିବା। ଗୁଲୁ ଶୋଇଛି, 10 ମିନିଟ୍ ପଳେଇ ଆସିବା। ତ ଏସବୁ ଅଁଳାର ଗଛ ଦେଖନ୍ତୁ। ଆଉ ଅଁଳା ଶୀତ ଦିନେ ଡିସେମ୍ବର ମାସରେ ପୁରା ଭରିଯାଏ, ଏତେ ଭରିଯାଏ। ଏ ଗୋଟେ ଗୋଟେ ଅଛି ବି। ଦେଖନ୍ତୁ ଅଁଳା ଗଛ, ଅଁଳା ଦେଖାଯାଉଛି। ହଁ, ଅଁଳା ଅଛି ବି। ଆଉ ଗଛ ଉପରେ ଛୋଟ ଛୋଟ ଚଢ଼େଇ ମାନେ ଚି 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 ସେମାନେ ରହୁଛନ୍ତି ପୁରା। ଏଇ ଭିତରେ ଛୋଟ ଛୋଟ ଚଢ଼େଇ ପୁରା ଭର୍ତ୍ତି। ତାଙ୍କୁ ସବୁବେଳେ ଖୁଦ ଚାଉଳ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସିଲା ସମୟରେ ଦିଏ। ଆଜି ଜଲ୍ଦି ବାଜିରେ ପଳେଇ ଆସିଲି, କିଛି ନେଇକି ଆସିନି, ନହେଲେ ଛାତ ଉପରେ ନେଇକି ପକେଇଦିଏ। ବହୁତ ଚଢ଼େଇ ଅଛନ୍ତି। ଆୱାଜ ଆସୁଥିବ। ଚାଲି ଚାଲି ପଳେଇ ଆସିଲି ସୋସାଇଟିର ପୁରା ଲାଷ୍ଟ। ଦେଖନ୍ତୁ, ଏଇଠି ଟିକେ କୁହୁଡ଼ି ଅଛି, ଏଇଠି ତ ଥଣ୍ଡା ପ୍ରବଳ ଅଛି, ପୁରା ଧୂଆଁ ଧୂଆଁ। ଯୋଉ ପୁରା ସଫା। ଆଉ ସାଇଡ଼ର ଲାଷ୍ଟରେ କୁହୁଡ଼ି ଲାଗୁଥିଲା, ଦେଖାଯାଉଥିଲା ଥଣ୍ଡା। କିଛି ଦେଖାଯାଉନି। ସେଇଠି ଗୋଟେ ବିଲ୍ଡିଂ ଅଛି, କିନ୍ତୁ ସେ ବିଲ୍ଡିଂ କିଛି ଦେଖାଯାଉନି, ଅଧା ପଡ଼ିଯାଇଛି ସେ ବିଲ୍ଡିଂ। ଏତେ କୁହୁଡ଼ି ପଡ଼ିଯାଇଛି ତ କିଛି ବି ଦେଖାଯାଉନି। ବିଲ୍ଡିଂ ପୁରା କୁହୁଡ଼ି ପଡ଼ିଯାଇଛି ଥଣ୍ଡାରେ।
ଫ୍ରେଣ୍ଡ, ମର୍ଣ୍ଣିଂ ୱାକ୍ ହେଇଗଲା, ଆସିଗଲି ରୁମ୍ ପାଖକୁ। ଯିବା। ଗୁଲୁ ଶୋଇଛି, କେତେ ସମୟ ହେଇଗଲାଣି, ଆସିକି ଥିଲି ବାହାରେ। ଚାଲ, ବସ୍ ପଳେଇ ଆସିବ, ଜଲ୍ଦି ଚାଲ ଜଲ୍ଦି। ତ ଫ୍ରେଣ୍ଡ, ଗୁଲୁର ଟାଇମ୍ ହେଇଗଲା, ଗୁଲୁ ଯାଉଛି ସ୍କୁଲ। ଗୁଲୁ, ବାଇ ବାଇ କରିଦେ। ନ୍ୟୁ ବାଲା ଠିକ୍ ଅଛି। ଆଜି ଢକ୍କନ ଯେମିତି ହେଲେ ମାଗି ଆଣିବୁ। ବସ୍ରେ ପଡ଼ିଥିବ, ଆଣ୍ଟି କହିବୁ ଦେଖିବେ। ଢକ୍କନ ହଜେଇ ଦେଇଛୁ ନା ବୋତଲର? ଧୈର୍ଯ୍ୟ ଆସିଗଲା। ଏ ସୋଫିଆ କୁଆଡ଼େ ମନ୍ଦିର ଯାଇଥିଲା ସକାଳୁ ସକାଳୁ। ସୋଫିଆ ଦିଦି ମନ୍ଦିର ଯାଇଥିଲା ସକାଳୁ ସକାଳୁ। ये तो मुस्लिम। ए सोफिया कहाँ गई थी? हाँ, अरे बस ଆସିଗଲା, चल।
बोतल लगा अब।
Good morning aunty. Aunty, इसका ढक्कन मिला, ढक्कन मिल गया। गुल्लू, ढक्कन मिल गया, आंटी से ले लेना। हाँ, क्या? ତ ଫ୍ରେଣ୍ଡ, ବହୁତ ସମୟ ହେଇଗଲାଣି, ମୁଁ ସକାଳୁ ତ ଗାଧେଇ ସାରିଲିଣି, ଖରା ବି ଆସି ସାରିଲାଣି ବହୁତ ତେଜ। ଆଉ ମୁଁ କପଡ଼ା ଶୁଖେଇନି। ଆଜି ଛାତ ଉପରକୁ ଯିବାକୁ ସମୟ ନାହିଁ, ମୁଁ ବାଲକୋନିରେ ହିଁ କପଡ଼ା ଶୁଖେଇଦେବି। ଯାଉଛି। ଏ ରୁମ୍ରେ ହଜବେଣ୍ଡ ଶୋଇଛନ୍ତି, ନାଇଟ୍ ଡ୍ୟୁଟି କରିକି ଶୋଇଛନ୍ତି। ବେଶୀ ଆୱାଜ କରିବିନି। ତ ଫ୍ରେଣ୍ଡ, ଝିଅକୁ ସ୍କୁଲ ଗଲା ଝିଅ, ମୁଁ ତାକୁ ବସ୍ ପାଖରେ ଛାଡ଼ି ଦେଇ ଆସିଲି। ଏବେ ଚାଲନ୍ତୁ କିଚେନକୁ ଯିବା, ଆଜି କ'ଣ ରୋଷେଇ କରିବା। ଚାଲନ୍ତୁ ଯିବା କିଚେନ୍, କ'ଣ ବନେଇବା ଆଜି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ରୋଷେଇ କରିବା। ଏଠି ମୁଁ ନେଇଛି ବ୍ରୋକଲି ଆଉ ଆଳୁ, ଆର ତରକାରୀ ବନେଇବି ମସଲା ବାଲା, ଆଉ ପାଳଙ୍ଗ ଶାଗ ଭଜା ବନେଇବି ମୁଗ ଡାଲି ପକେଇକି। ତ ତେଲ ଗରମ ହେଇଗଲାଣି, ସୋରିଷ ଫୁଟିଗଲା, ତ ପିଆଜ ଆଉ କଞ୍ଚା ଲଙ୍କା ପକେଇବି। ଏଠି ମୁଁ ମୁଗ ଡାଲି ଟିକେ ସିଝେଇ ଦେଇଛି, ଗୋଟା ଗୋଟା ସିଝେଇକି ରଖିଦେଇଛି। ଏବେ ରସୁଣ ଛେଚା ଦେଇଦେବି। ତ ଫ୍ରେଣ୍ଡ, ପିଆଜ ଲାଲ ହେଇଗଲାଣି, ଏବେ ପାଳଙ୍ଗ ଶାଗ ପକେଇଦେବା। ଏବେ ମୁଁ ମୁଗ ଡାଲି ବି ପକେଇ ଦେଇଛି।
ଫ୍ରେଣ୍ଡ, ଶାଗ ଭଜା ଆମର ବନିକି ରେଡ଼ି ହେଇଗଲା। ମୁଁ ଏବେ ବନଉଛି ବ୍ରୋକଲି ଆଉ ଆଳୁ, ଗ୍ରୀନ୍ ଫୁଲକୋବି ଆଉ ଆଳୁର ତରକାରୀ। ତ ଏଇଟା ମୋ ମମିର ରେସିପି। ଆଉ ମମି ତ ବଢ଼ିଆ ବନେଇଥିଲା। ମୁଁ ଦେଖୁଛି କେମିତି କ'ଣ ବନଉଛି। ଥରେ ଗୋଟେ ଥର ବନେଇଥିଲି ବୋଧେ, ମୋତେ ଲାଗୁଛି ଭଲ ଲାଗୁଥିଲା। ମମି ବନେଇଥିଲା, କିନ୍ତୁ ବଢ଼ିଆ ବନେଇଥିଲା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଏଇଟା ତେଲ ଗରମ ହେଇଗଲା, ଜିରା ପକେଇଦେଲି। ତେଲଟା ଗରମ ହେଉଥିଲା, ଟିକେ ସୋରିଷ ବି ପକେଇଦେଲି, ପିଆଜ ବି ଦେଇଦେଲି। ମୁଁ ଏଠି ତେଲ ଉପରେ ହିଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, କଲର୍ ଟିକେ ଭଲ ଆସିଯିବ। ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ତେଲ ଉପରେ ଦେଲେ ଟିକେ କଲର୍ଟା ଭଲ ଆସେ। ଏବେ ମୁଁ ଦେଉଛି ମସଲା। ମୁଁ ନେଇଛି ଧଳା ସୋରିଷ, ଜିରା ଆଉ ପିଆଜ ଆଉ ରସୁଣର ପେଷ୍ଟ। ଏ ମସଲାଟା ମୋ ମମିର, ମୁଁ ଆଜି ୟୁଜ୍ କରିକି ବନଉଛି। ଦେଖୁଛି କେମିତି ବନଉଛି। ବାସ୍ନା ତ ବଢ଼ିଆ ଆସୁଛି। ଦେଖିବା ଖାଇବାରେ କ'ଣ ଟେଷ୍ଟ ଆସୁଛି। ମୁଁ ଏଠି ପକେଇଦେଲି କୋବି ଆଉ ଆଳୁ। ମସଲା ଭଲ ଭାବେ ଗୋଳେଇ ଦେବା। ତ ଫ୍ରେଣ୍ଡ, ମୁଁ ଏଠି ପାଣି ଦେଇଦେଲି। ଭଲ ଭାବରେ ମସଲା କଷି ହେଇଯାଇଛି, ତ ପାଣି ଦେଇଦେଲି। ସିଝିଯାଉ। ସିଝି ସାରିଲା ପରେ ଟମାଟୋ ପକେଇଦେବା। ତ ଫ୍ରେଣ୍ଡ, ଏଠି କୋବି ଆଳୁ ସିଝି ଗଲାଣି, ଟମାଟର ଦେଇଦେବା। ଟମାଟରକୁ ଭଲସେ କରିଦେବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି, ବନେଇକି ରେଡ଼ି ହେଇଗଲା ବ୍ରୋକଲି ଆଉ ଆଳୁ ତରକାରୀ। ଆଉ ବହୁତ ଟେଷ୍ଟି ବନିଛି, ଦେଖୁଛି ବାସ୍ନା ବି ବହୁତ ଭଲ ହେଉଛି। ଖାଇକି ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡ, ମୋର ତରକାରୀ ଆଉ ପାଳଙ୍ଗ ଶାଗ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଡାଲି ଆଉ ଏଇଠି ଗ୍ୟାସ୍ରେ ଭାତ ବସେଇ ଦେଇଛି ଆଉ ଆଳୁ 2ଟା ପକେଇ ଦେଇଛି। ଏଇ ସନ୍ଧ୍ୟା ବେଳକୁ ଆଳୁ ଚପ୍ ବନେଇବି, ସେଥିପାଇଁ ଆଳୁ ଡାଲିରେ ପକେଇ ଦେଇଛି, ସିଝିଯିବ। ତ ଫ୍ରେଣ୍ଡ, ରୋଷେଇ ସରିଲା। ମୁଁ ଟିକେ କପଡ଼ା ବହୁତ ସାରା ଏଇଠି ଥିଲା, ଏ ପୂଜା ବାଲା ରୁମ୍ରେ ଗୋଟେ ବେଡ଼୍ରେ ପୁରା ଭର୍ତ୍ତି ହେଇକି ଥିଲା କପଡ଼ା, ତାକୁ ଫୋଲ୍ଡ କରିବି ଏବେ। ଦିନ ଭରି କେତେବେଳେ ବି କାମ, ମାନେ ଟିକେ ଟାଇମ୍ ବି ମିଳୁନି, ଖାଲି କାମରେ ହିଁ ରାତି 11ଟା ପର୍ଯ୍ୟନ୍ତ ପଳାଉଛି। ଭାବିଲି ରୋଷେଇ ସରିକି ଟିକେ ଫ୍ରି ହେବି, ନାଇଁ, ଫ୍ରି ନାହିଁ। କପଡ଼ା ଫୋଲ୍ଡ କରୁଛି ଏବେ। ତାପରେ ଝିଅ ଆସିବ, ତାକୁ ଗୋଟେ ଘଣ୍ଟା ଖାଇବାକୁ। କଲିଂ ବେଲ୍ କିଏ ବଜେଇଲା ଏବେ, ଦେଖିକି ଆସେ। ତ ଫ୍ରେଣ୍ଡ, ଗୋଟେ କାମବାଲି ଆସିଥିଲେ। ମୁଁ ତାଙ୍କୁ 2 ଦିନ ତଳେ ଡାକିଥିଲି, ମୋତେ ଥଣ୍ଡା ହେଇଥିଲା ଝାଡ଼ୁ ପୋଛା କରିବାକୁ। ସେ 2 ଦିନ ପରେ ଆସୁଛନ୍ତି। ତାଙ୍କ ପାଖରେ ବି ଟାଇମ୍ ନାହିଁ, ସେମାନେ ସୋସାଇଟିର କାମ କରୁଛନ୍ତି, ପୁଣି ଯିଏ ଘରେ ଡାକିବ ତାଙ୍କ କାମ କରୁଛନ୍ତି। ଏବେ ଆସିଥିଲେ, ମୁଁ କହିଲି ନାଇଁ, ମୋର ସବୁ ସରିଯାଇଛି, ସକାଳୁ ମୋର କାମ ସରିଯାଏ, ମୁଁ ଏତେ ଲେଟ୍ ପର୍ଯ୍ୟନ୍ତ କରିବିନି ବି କାହାକୁ। ଏପଟେ ସବୁ ଲେଟ୍ରେ କରନ୍ତି, 11ଟା, 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ତାଙ୍କର ଝାଡ଼ୁ ପୋଛା ଚାଲେ। ଆମର ତ ସକାଳୁ ସକାଳୁ ହେବା ଦରକାର, ଓଡ଼ିଆ ଘର। ସେମାନେ ସକାଳୁ କେବେ ବି ଆସିପାରନ୍ତିନି। ମୋତେ ଦିନ ଭରି କାମ, ଏତେ ଫୋଲ୍ଡ, ପୁରା କପଡ଼ା ଭରି ଯାଇଛି ଗୋଟେ ବେଡ଼୍ରେ। ଏ ବେଡ଼୍ରେ ଦେଖାଉଛି, ଏ ବେଡ଼୍ରେ ପୁରା କପଡ଼ା ଭରି ଯାଇଛି। ଏଇଟା ଆରୁ କ'ଣ କ'ଣ ଫିକି ଫାକିକି ଯାଇଛି।
ତାପରେ ବହୁତ କପଡ଼ା ହେଇଯାଉଛି। ଆମର ଏଠି ଥଣ୍ଡା ବହୁତ, ବହୁତ କପଡ଼ା ହେଇଯାଉଛି। ପୁରା ଗୋଟେ ଗୋଟେ ବେଡ଼୍ରେ ସବୁବେଳେ ଭରିକି ରହୁଛି। ସେଥିପାଇଁ ଏପଟ ରୁମ୍ଟା ମୁଁ କେବେ ଦେଖୁନି, ବହୁତ ସବୁବେଳେ କପଡ଼ା ଭରି ଦେଇଥାଉଛି। ଆଉ ଛୋଟ ଦିନ, ଶୀତ ଦିନେ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି, ସେଇଥିପାଇଁ ଟାଇମ୍ ହିଁ ହେଉନି କପଡ଼ା ଫୋଲ୍ଡ କରିବାକୁ। ଏମିତି ସନ୍ଧ୍ୟାବେଳେ ମୁଁ କପଡ଼ା ଫୋଲ୍ଡ କରି, ସନ୍ଧ୍ୟାବେଳେ ପୁଣି ଆରୁ ଫେଲେଇ ଦେଇଯିବ, ମୁଁ କପଡ଼ା ଫୋଲ୍ଡ କରି ଯାଇଥିବି। ଏଇଟା ଆଜି ପୁରା କ୍ଲୋଜ୍ କରିବି। ବହୁତ କପଡ଼ା ହେଇଯାଇଛି। ଲୋକ କୁହନ୍ତି ବାହାରେ ରହିଲେ କିଛି କାମ କରୁନି, ଯିଏ ବାହାରେ ରହୁଛି ତାକୁ କିଛି କାମ କରିବାକୁ ପଡ଼ୁନି, ବହୁତ ଫ୍ରିରେ ରହୁଛି। ଦେଖିଲା ବେଳକୁ ଯିଏ ବାହାରେ ରହୁଛି ତାକୁ ବି ବେଶୀ କାମ କରିବାକୁ ପଡ଼ୁଛି। ଦିନ ଭରି ଟାଇମ୍ ବି ମିଳୁନି ଟିକେ ବସିବା ପାଇଁ। ଆଉ ଫ୍ୟାମିଲିରେ ତ ଯାହାହେଲେ ଦେହ ଖରାପ ହେଲେ କିଏ ନା କିଏ ମିଳିଯାଉଛି ରୋଷେଇ କରିବାକୁ, କିଏ ନାଇଁ। ବାହାରେ ରହିଲେ ଦେହ ଖରାପ ହଉ ଯାହା ହଉ ନିଜକୁ ହିଁ କରିବାର ଅଛି। ବହୁତ କାମ ହେଇଯାଏ। ଏଠି ଗୋଟେ କ'ଣ ଜାଗା ବନାଉଛି। ଏ ଫଟୋ ଫ୍ରେମ୍ଟା, ଏଇଟା ମୋ ଆନିଭର୍ସରୀ ଦିନ ମୋତେ ଗିଫ୍ଟ ମିଳିଛି। ଆ ଭିତରେ ଫଟୋ ଭରା ହେଇନି। ଇଏ ଗୋଟେ ଜାଗା କଭର କରିକି ବେଡ଼ ଉପରେ ଅଛି। ଆକୁ ଫଟୋ ଭରିକି ତାକୁ କଭର କରି, ଫଟୋ ଭରିକି ଟଙ୍ଗେଇ ଦେବାକୁ ପଡ଼ିବ, ନହେଲେ ଗୋଟେ ଜାଗା ପୁରା କଭର କରିକି ରହୁଛି। ଏତେ ସାରା କପଡ଼ା ଫୋଲ୍ଡ କରିକି ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଏତେ ସାରା କପଡ଼ା ଫୋଲ୍ଡ କଲି ଆଉ ବହୁତ ସାରା କପଡ଼ା ଏପଟ ଆଲମାରିରେ ଭରିଲି। ଆଉ ସେପଟ ଆଲମାରିରେ ହଜବେଣ୍ଡ ଶୋଇ, ସେପଟ ରୁମ୍ରେ ହଜବେଣ୍ଡ ଶୋଇଛନ୍ତି। ଯେଉଁ ଆଉ ଗୋଟେ ଆଲମାରି ଅଛି, ଏ ଆଲମାରିରେ ଆଉ ଜାଗା ନାହିଁ, ଯେତିକି ଭରିଦେବା କଥା ଭରି ଦେଇଛି। ଆଉ ଏଥିରେ ସବୁବେଳେ ନୂଆ କପଡ଼ା ରହୁଛି, ତ ଏଠି ପୁରୁଣା କପଡ଼ାକୁ ଏତେ ଭରୁନି, କମ୍ ହିଁ ରଖିଦେଉଛି। ଏବେ ଗରମ କପଡ଼ାର ଏତେ ଦରକାର ନଥିଲା, କିଛି ଗରମ କପଡ଼ା ରଖିଦେଲି। ଆଉ ଏ ରୁମ୍ଟା ଖାଲି ହେଇଗଲା ଟିକେ, ଏ ରୁମ୍ଟା ପୁରା ଭରିକି ଥିଲା। ଏଇଟା ମନ୍ଦିର ରୁମ୍ଟା। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ କାମ ସରିଲା, ଝିଅକୁ ଆଣିବା ପାଇଁ ତଳକୁ ଯିବାର ଅଛି। ଏପର୍ଯ୍ୟନ୍ତ ମୋତେ ପାଣି ପିଇବାକୁ ବି ଟାଇମ୍ ନାହିଁ। ମୁଁ କେତେବେଳେ ଭାବୁଛି ପାଣି ପିଇବି, ପାଣି ପିଇବି, ଗୋଟେ ବୋଟଲ ପାଣି ପିଇବି, କିନ୍ତୁ ପିଇ ପାରୁନି। ଏବେ ମୋର ମନେ ପଡ଼ିଲା ମୁଁ ପାଣି ପିଇନି ବି, ଏ ଭିତରେ ଭରିକି ବି ରଖିଛି ଉଷୁମ ପାଣି, କିନ୍ତୁ ପିଇ ପାରୁନି।
अभी फिर
बेटा, अभी बैठ लेना, खाए खाएगी ना स्कूल से आएगी, थोड़ा सा झूलेगी। चल झूल ले, चल जल्दी झूल ले।
अभी मैं आपको बैठा रही हूँ, ठीक है?
ओ।
नहीं रोकेंगे।
नहीं रोकेंगे। ତ ଫ୍ରେଣ୍ଡ, ଗୁଲୁ ସ୍କୁଲରୁ ଆସିଲା। ଆମେ ଦୁଇ ଜଣ ବି ମା ଝିଅ ଖାଇବାକୁ ଯାଉଛୁ। ଗୁଲୁ, ତ ଚୁଟି କାଇଲୁ କିଛି ଏପଟ ସେପଟ କରିଦେଇଛୁ। ମୁଁ ଏଠି ନେଇଛି ଡାଲି, ଭାତ, ଶାଗ ଭଜା ଆଉ ଏ ବ୍ରୋକଲି ଆଉ ଆଳୁ, ଗ୍ରୀନ୍ ଫୁଲକୋବି ଆଉ ଆଳୁ ତରକାରୀ। ଗୁଲୁ, ଖାଇବୁ ବ୍ରୋକଲି? ଫାଷ୍ଟ ହଉଛି ନା ତତେ? ଏଠି ପିଆଜ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ। ଲେମ୍ବୁ ଆଉ ଜାଣିନି, ଆମ୍ବୁଲ ଆଣିଛି। ବସିଲୁ, ସିଧା ବସ, ସିଧା ବସ। କ'ଣ ହଉଛି? କେତେ ଘାସ ହଉଛି? ଧର ଧର ଧର। ଏବେ ଫୋନ୍ ଅନ୍ କରିକି ଦଉଛି, ଦଉଛି ତତେ କହୁଛି। ବ୍ରୋକଲି ଆଳୁ ତରକାରୀ ବହୁତ ବଢ଼ିଆ ଟେଷ୍ଟି ବନିଛି, ବହୁତ ଟେଷ୍ଟି ବନିଛି, ଟେଷ୍ଟି ଦେଖା ବି ଯାଉଛି। ହ୍ୟାଲୋ।
ତାକୁ ଦିଟା କରିଦେଲୁ।
ସେ କାନ୍ଦୁଥିଲା, ତାକୁ ଗୋଟେ ଟଫି ଦେଇଦେଲି। ଦିଟା ଦେଇଥିଲା, ଦିଟା ଦେଇଦେଲି। ମୁଁ ତବେ ସନ୍ଧ୍ୟାବେଳେ ଆଣିଦେବି, ହେଲା?
ନା, ସେ ତ ପ୍ୟାକେଟ ବାଲା ଥିଲା।
कोई बात नहीं, ମୁଁ ପ୍ୟାକେଟ୍ ଆଣିଦେବି। ଖାଇକି ଜଲ୍ଦି ଖତମ କର।
ମତେ ଆଉ ଚକା ନାହିଁ, ମତେ ଗୋଟେ ଦରକାର ଥିଲା।
ଠିକ୍ ଅଛି, ସନ୍ଧ୍ୟାବେଳକୁ ଇମଲି ଚକୋଲେଟ୍ ଆଣିଦେବି।
ମତେ ପସନ୍ଦ।
ତ ଫ୍ରେଣ୍ଡ, ମୁଁ ଏବେ ଟିକେ ଗୁଲୁକୁ ଶୁଆଇ ଦେଉଛି। ଗୁଲୁ ଶୋଉନି ଦିନ ଭରି, ଖାଲି ତାର ବୁଲିବାର ଇଚ୍ଛା ରହୁଛି। ହେଲା ଗୁଲୁ? ଆଉ ଚାଲୁ ବନିଛି। ତାକୁ ଥଣ୍ଡା ହେଇଛି, ଘାସ ହେଇଛି, ତ ମୁଁ ତାକୁ ଶୁଆଇ ଦେଉଛି। ଗୁଲୁ ଶୋଇପଡ଼େ ଯେମିତି ହେଲେ, ଗୋଟେ ଘଣ୍ଟା ଶୁଆଇଦେବି। ଆଉ ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। କ'ଣ କରୁଛୁ? ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେଥି ପର୍ଯ୍ୟନ୍ତ ରହୁଛି। ହଁ, ସବସ୍କ୍ରାଇବ୍ कीजिए, ହେଲା?
ସବସ୍କ୍ରାଇବ୍ कीजिए।
ତ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବନେଇକି ଦେବି ଗୁଲୁର। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।